ବ୍ରହ୍ମପୁର ସ୍ଥାନୀୟ ହିଲପାଟଣା ସ୍ଥିତ ସଂସ୍କୃତି ଭବନଠାରେ ପର୍ଯ୍ୟଟନ ଭାରତ ପକ୍ଷରୁ ଜାତୀୟ ପର୍ଯ୍ୟଟନ ଦିବସ ପାଳିତ ହୋଇଯାଇଛି। ଆଜକୁ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଏଥିରେ ତିନୋଟି ପର୍ଯ୍ୟାୟ ରହିଛି। ପ୍ରଥମ ପର୍ଯ୍ୟାୟରେ କବିମାନଙ୍କର କବିତା ଆସର, ଦ୍ୱିତୀୟ ପର୍ଯ୍ୟାୟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ତୃତୀୟ ପର୍ଯ୍ୟାୟରେ ନାଟକ କାର୍ଯ୍ୟକ୍ରମ ରହିଛି ବୋଲି ପର୍ଯ୍ୟଟନ ଭାରତର ଉପଦେଷ୍ଟା ନାରାୟଣ ମହାକୁଡ଼ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ କବିମାନଙ୍କର କବିତା ଆସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍ଥାନରୁ ବହୁ କବିମାନେ ଉପସ୍ଥିତ ରହି କବିତା ପାଠ କରିଥିଲେ। କବିତା ପାଠ ପରେ କବିମାନଙ୍କର ସଭାପତି ମିହିର ତ୍ରିପାଠୀ ଉପଢୌକନ ସହ ମାନପତ୍ର ପ୍ରଦାନ କରିଥିଲେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।